ପ୍ରଣାମ ଦିଦି, ପ୍ରଣାମ।
କଣ ନାଁ କଣ?
କାହ୍ନୁଚରଣ ପତି।
କାହ୍ନୁଚରଣ ପତି।
ଆଜ୍ଞା।
ଆଚ୍ଛା, ତମର ଏଜ୍ କେତେ?
30।
30।
ସାର୍।
ଜଷ୍ଟ 30, ଆମର ସୀମାରେଖା ଭିତରେ ରହିଯାଇଛନ୍ତି।
ସାର୍।
ଓକେ, ଗୀତ ଶିଖୁଛ ନା?
ଆଜ୍ଞା ସାର୍।
ସୁଭାଷ ଦାସ।
ଆଜ୍ଞା ସାର୍।
ସୁଭାଷ ଚନ୍ଦ୍ର ଦାସ।
ସାର୍।
ସୁଭାଷ ଚନ୍ଦ୍ର ଦାସ।
ସିଏ ବୋଧେ ତାଙ୍କ ନାଁଟାକୁ ସମ୍ପୂର୍ଣ୍ଣ ଲେଖିଛନ୍ତି।
ସମ୍ପୂର୍ଣ୍ଣ ଲେଖା ହେଇଛି। ଠିକ ଅଛି, ଗାଅ, କଣ ଗାଉଛ?
G major.
Scale କଣ?
G major.
G major.
ତାର ଫୁଲ ବଗିଚାରେ ମୁଁ ପ୍ରିୟା ଶୋଇଛି, ତାର ଫୁଲ ବଗିଚାରେ ମୁଁ ପ୍ରିୟା ଶୋଇଛି। ନୀଳ କବରୀ ଆକାଶେ ବାଦଲ ଢାଙ୍କିଛି, ନୀଳ କବରୀ ଆକାଶେ ବାଦଲ ଢାଙ୍କିଛି, ତାର ଫୁଲ ବଗିଚାରେ ମୁଁ ପ୍ରିୟା ଶୋଇଛି। ଜହ୍ନ ଆଇନାରେ ସିଏ ଦେଖୁଛି ତା ରୂପ, ମଳୟ ଲଗାଇ ସିଏ ସୁରଭିର ଧୂପ। ଜହ୍ନ ଆଇନାରେ ସିଏ ଦେଖୁଛି ତା ରୂପ, ମଳୟ ଲଗାଇ ଅଛି ସୁରଭିର ଧୂପ। ନୟନ କଜଳ ଗାରେ ଚିଠି ସେ ଲେଖୁଛି, ତାର ଫୁଲ ବଗିଚାରେ ମୋ ପ୍ରିୟା ଶୋଇଛି।
କାହ୍ନୁଚରଣ, ଆଚ୍ଛା।
ଠିକ ଅଛି, ଭଲ ଲାଗୁଛି।
ଆଉ ଟିକେ କନଫିଡେନ୍ସ କମ୍ ଲାଗୁଛି, ଟିକେ ନର୍ଭସ ହେଲେ କେମିତି ହବ? ନର୍ଭସ ହେଲେ ହବନି। ତଥାପି ଅଛି, ରେଣ୍ଡରିଂ ଅଛି। ତମେ ନେକ୍ସଟ ରାଉଣ୍ଡ, ଆମର ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ତମକୁ ଆମେ ପ୍ରମୋଟ କରୁଛୁ, କିନ୍ତୁ ନର୍ଭସ ହବନି। ଆଉ ହେଇଗଲା ତ, ଯେତିକି ନର୍ଭସ ହବା କଥା ଫାଷ୍ଟ ଆପିରାନ୍ସରେ ନର୍ଭସନେସ୍ କଟିଗଲା, ଆଉ କଣ ନାଇଁ? ନେକ୍ସଟ ରାଉଣ୍ଡରେ ତମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଯାଉଛ।
ୟା ସାଙ୍ଗରେ ଆଉ ଗୋଟେ ଗୀତ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ସାର୍।
ଓକେ, ଯାଅ।
ଆମ ସହିତ ଆଉ ଜଣେ ହ୍ୟାଣ୍ଡସମ୍ କଣ୍ଟେଷ୍ଟେଣ୍ଟ ଅଛନ୍ତି, କିନ୍ତୁ ସେ ଯେତିକି ହ୍ୟାଣ୍ଡସମ୍, ଗୀତ ବି ସେତିକି ଭଲ ଗାଉଛନ୍ତି କି ନାହିଁ ସେଇଟା ତ ଦେଖିବା କଥା। ତେବେ ଗୀତ ପାଇଁ ନିଜକୁ କେମିତି ପ୍ରିପାରେସନ କରିକି ଆପଣ ଆସୁଛନ୍ତି?
ପ୍ରିପେୟାର କରୁଛି, ନୂଆ ନୂଆ ଗୀତ ଲେଖୁଛି। ଏଇଠି ଭାବିକି ଦିନ ସାରା ବସିକି ଯାଇକି ଗୀତ ହିଁ ମୁଖସ୍ତ କରିବାରେ ଲାଗିଛି ପୁରା।
ଆଚ୍ଛା, ଗୀତ ଭାବିକି ଲେଖୁଛନ୍ତି, ତାକୁ ମୁଖସ୍ତ କରୁଛନ୍ତି। ଆପଣଙ୍କ ନାଁଟା କଣ?
ବବଲୁ।
କୋଉଠୁ ଆସିଛ?
କଟକ ଏଇ ପାଖରେ।
Wish you all the best.
Thank you Ananya.
କଣ ଗାଉଛନ୍ତି?
ଭୂମିକା ଭୂମିକା ଭୂମିକା, ତୁମେ ମୋ ସ୍ୱପ୍ନ ନାୟିକା। ଭୂମିକା ଭୂମିକା ଭୂମିକା, ତୁମ ବିନା ଲାଗେ କା। ତୁମେ ପାଖରେ ଥିଲେ ବି ବର୍ଷା ରଛିଟା ବି ଲାଗେ ମିଠା। ମୁଁ ତୋ ପାଇଁ ପ୍ରେମୀ ପାଗଳ, ତୁମ ରାତିର ଚନ୍ଦ୍ରିକା। ଭୂମିକା ଭୂମିକା ଭୂମିକା, ତୁମ ବିନା ଲାଗେ କା।
ଆଉ ଥରେ ଗାଇଲ, ସ୍କେଲ ଦେଖିବା।
ଭୂମିକା ଭୂମିକା ଭୂମିକା, ତୁମେ ମୋ ସ୍ୱପ୍ନ ନାୟିକା। ଭୂମିକା ଭୂମିକା ଭୂମିକା, ତୁମ ବିନା ଲାଗେ କା। ତୁମେ ପାଖରେ ଥିଲେ ବି ବର୍ଷା ରଛିଟା ବି ଲାଗେ ମିଠା। ମୁଁ ତୋ ପାଇଁ ପ୍ରେମୀ ପାଗଳ, ତୁମ ରାତିର ଚନ୍ଦ୍ରିକା।
ଆଚ୍ଛା, ଓକେ, ଟିକେ ଅଛି ଟିମ୍ବର ଠିକ ଠାକ ଲାଗୁଛି, ଅରିଜିନାଲ ଲାଗୁଛି, କିନ୍ତୁ ସେଇ ଯୋଉ ଜ୍ଞାନର ଅଭାବ ଆଉ ପକଡ଼ ଜିନିଷଟା ରହୁଛି। ତଥାପି ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ପ୍ରମୋଟ କରୁଛୁ। Okay.
Thank you sir.
Okay, ଯାଅ।
ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ପ୍ରିପେୟାର ହେଇକି ଆସିବ।
G ma'am.
କଣ ନାଁ କଣ?
ସତୀଶ ପଟେଲ।
ସତୀଶ ପଟେଲ।
ପଟେଲ। ଆଚ୍ଛା।
ସତୀଶ ପଟେଲ, ଆଚ୍ଛା। ଭୁବନେଶ୍ୱରରୁ ଆସିଛ, ଖଣ୍ଡଗିରି?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରୁ ଗୀତ?
ବୈକୁଣ୍ଠ ସାର୍।
ବୈକୁଣ୍ଠ ସାର୍, ଆଚ୍ଛା।
ଶୁଣିବା।
Sir, scale sir.
କଣ ସ୍କେଲ?
F sharp minor.
F sharp minor, ଆଚ୍ଛା।
କିଛି ଚୁପ୍ କିଛି ଶୂନ ରାସ୍ତାରେ, କିଛି ଲୁଚି କିଛି ଛୁପି ଅନ୍ଧାରରେ, ଏମିତିକା ଘଟଣା ଘଟି ଯାଏ, ନା ଦେଖି ହୁଏ ନା ସହି ହୁଏ ନା କହି ହୁଏ। କିଛି ଚୁପ୍ କିଛି ଶୂନ ରାସ୍ତାରେ, କିଛି ଲୁଚି କିଛି ଛୁପି ଅନ୍ଧାରରେ। ଅନ୍ଧାର କାହାଣୀ କିଏ ନ ଜାଣିଛି, ସେଥିରେ କେତେ ବିଷ। ବିଷ ହେଲେ ବି ତ ପିଇବା ପଡ଼େ ତ, ସିଏ ତ ଭୀତ ସତ। ସତ ହେଉ ପଛେ ଆପଣାଇଛି ମଣିଷ ଅନ୍ଧାରକୁ।
ସତୀଶ, ତମେ ଶିଖ ଆହୁରି, ଆହୁରି ଭଲରେ ଶିଖ ଗୀତ ଶିଖ।
ସ୍କେଲ ହେଲାନି କି ସାର୍?
ସ୍କେଲ ହେଲାନି, ତମେ ନିଜେ ଜାଣିପାରୁନ।
ସାର୍ ହେଲାନି, ଏଫ୍ ସାର୍ପ ମାଇନର।
ଯିଏ କଣ୍ଠଶିଳ୍ପୀ, ଯିଏ କଳାକାର, ସେ ନିଜେ ଜାଣିବ ସ୍କେଲ ହେଲା କି ନ ହେଲା। ପଚାରୁଛ ସ୍କେଲ ହେଲାନି ବୋଲି, କଣ ଭାବୁଛ? ମାନେ ତମର ସ୍କେଲ ହେଲା, ଆମେ ହେଲାନି, ଆମର ଏଠି ହେଲାନି ନା। ଠିକ, ଆଉ ଏଇଆ ହିଁ ହବ, ଯାହା ହବା କଥା ଏଇଆ ହିଁ ହବ। ତମେ ଯଦି ପ୍ରାକ୍ଟିସ କରିବ, ଆଗକୁ ଡେଭଲପ ହବ, ନଲେଜ ଡେଭଲପ ହବ। ସଙ୍ଗୀତ ଏକ ମହାବିଦ୍ୟା, ସେ ବିଦ୍ୟାକୁ ଟିକେ ଆୟତ୍ତକୁ ଆଣିବାକୁ ହେଲେ ତା ବିଷୟରେ ପଢିବାକୁ ପଡିବ, ଜାଣିବାକୁ ପଡିବ।
ଆଉ ଗୋଟେ ଗୀତ ସାର୍ ମୁଁ ବି ଗାଆନ୍ତି ଟିକେ, ଗୋଟେ ସାର୍, ଗୋଟେ ସାର୍, ଗୋଟେ ଚାନ୍ସ ଦିଅନ୍ତୁ ସାର୍।
କିଛି ଆଉ ନାଇଁ, କଣ ଅର୍ଥ କିଛି ହବନି ନା।
ସାର୍ ମୁଁ ସାର୍ ବହୁତ ପ୍ରାକ୍ଟିସ୍ କରିଛି ସାର୍।
ପ୍ରାକ୍ଟିସ ତ ଆମେ ଜାଣିଲୁ, କଣ ପ୍ରାକ୍ଟିସ କଥାଟା ଆମେ ଜାଣିପାରିଲୁ।
ସାର୍ ଗୋଟେ ସାର୍ ଗୀତ ସାର୍, ପ୍ଲିଜ୍ ସାର୍ ଚାନ୍ସ ଦିଅନ୍ତୁ କିଛି।
ଫର୍ଷ୍ଟ ଗୋଟେ ଚାନ୍ସ ଯିଏ ଗାଇବ ମାନେ ସେଇ ନିଜର ପରଫର୍ମାନ୍ସ।
ତ ପରଫର୍ମାନ୍ସ ଶୁଣ, ଯିଏ କଣ୍ଠଶିଳ୍ପୀ, ଯିଏ
ନୂଆ ଗୀତ ହଉଛି ନା ସାର୍, ସାର୍ ଟିକେ କ'ଣ ମାନେ ସାର୍ ନୂଆ ଗୀତ ହଉଛି ହେଲେ ସାର୍ ତା ପାଇଁ ସାର୍ ହଉନି ସାର୍, ଅଲଗା ସ୍କେଲ୍ ନୂଆ ଗୀତ ହଉଛି ସାର୍, ହେଲେ କଷ୍ଟ ହଉଛି ସାର୍।
ପିଲା ଆମର ନାଇଁ, ପିଲା ପୁଣି ତ ସିଲେକ୍ଟ, ପିଲା ପୁଣି ଏଇ ନୂଆ ଗୀତ ନୂଆ ସ୍ୱରରେ ପିଲା ପୁଣି ସିଲେକ୍ଟେଡ ହଉଛନ୍ତି ନା। ଯୋଉ ଆମେ ଏମିତି ନାହିଁ କି ଯାହା ପାଖରେ ଟିକେ ବି ଦେଖୁଛୁ ଅଳ୍ପ ଭୁଲ ରହୁଛି, ତଥାପି ଆମେ ତାଙ୍କୁ ନଉଛୁ, ଆଗ ରାଉଣ୍ଡକୁ ଆମେ ନଉଛୁ।
ସେଟା ଠିକ୍ କହୁଛନ୍ତି।
କାରଣ ହଁ, ନୂଆ ଗୀତ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି, ଆମର କନସେପ୍ଟ ହଉଛି ନୂଆ ଗୀତ। ତେଣୁ ଯାହା ବି ଟିକେ ବି ଆମେ ମିଷ୍ଟେକ୍ ଦେଖିଲେ, ଅଳ୍ପ ମିଷ୍ଟେକ୍ ଦେଖିଲେ ବି ସେ ମିଷ୍ଟେକକୁ ଆମେ ମାଇନସ୍ କରିକି ତାଙ୍କୁ ଆମେ ପ୍ରମୋଟ କରିଦଉଛୁ। ତେଣୁ ତମେ ସେଥିପାଇଁ ବ୍ୟସ୍ତ କାହିଁ ହଉଛ? ଏଇଟା ତାପରେ କଣ ଏଠି ଆଉ ଥରେ ଗାଇଦେଲେ କଣ ଲାଭ ହବ ମତେ କୁହ, ତମର କଣ ହବ?
ଫାର୍ଷ୍ଟ ଟାଇମ୍ ତ ସାର୍ ନର୍ଭସ୍
ମାନେ କଣ ବର୍ତ୍ତମାନ ତମେ ଏଠୁ ଯଦି ତମେ ତ ଆସିଲ, ତମେ କ୍ୟାମେରା ଆଗକୁ ଆସିଲ, ବର୍ତ୍ତମାନ ଆମକୁ ଶୁଣେଇଲ, ଏବଂ ୟା ପରେ ଚାଲିଗଲା ପରେ ସେମାନେ ମନେକର କଟିଗଲ, ସାଙ୍ଗମାନେ କଣ ବ୍ଲେମ୍ କରିବେ କି?
ସେ କଥା ନୁହେଁ sir, first time sir nervous ଲାଗୁଛି ସାର୍, ଗାଇ ହଉନି ସାର୍।
ଆଉ ନା, ମତେ ଲାଗୁଛି ଯେମିତି ଘରକୁ ଗଲା ପରେ ତମକୁ ଗାଳି ଖାଇବ।
ସାର୍ ମୁଁ ସାର୍ ସ୍କେଲ୍ ଶୁଣି ପାରିଲିନି ସାର୍, ସିଧା ଗାଇଲି।
ନାଇଁ, ସ୍କେଲ ହଉଛି ଗୋଟେ ସପୋର୍ଟ। ଯିଏ କଣ୍ଠଶିଳ୍ପୀ ସେ ତାର ନିଜ ସ୍କେଲରେ ଗାଏ ସବୁବେଳେ, କିଛି ଅସୁବିଧା ନାହିଁ। ଯୋଉ ସ୍କେଲରେ ସେ ଆରମ୍ଭ କରିବ ସେ ସ୍କେଲରେ ସେ ସାରିବ। ଏଇଟା ହଉଛି ପାଠ।
ମୋର ଗାୟିକୀଟା ହିଁ ଷ୍ଟେବୁଲ ନୁହେଁ।
ଓକେ, ତମେ ପ୍ରାକ୍ଟିସ କର, ତମର ଅଛି, ତମର ପାର୍ଟସ ଅଛି, ଭଗବାନ ଦେଇଛନ୍ତି, ତମେ ତାକୁ ସାଧନା ଜାରି ରଖ, ସାରେଗାମା କର, ଠିକ ହବ ମୁଁ ଭାବୁଛି। ଓକେ, କିଛି ଦୁଃଖ କରିବାର ନାହିଁ, ଲମ୍ବା ରାସ୍ତା ତମ ଜୀବନରେ ପଡିଛି, କିଛି ଅସୁବିଧା ନାହିଁ, ଯା।
ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ପଦ୍ମଲୋଚନ, ବଡ଼ମ୍ବା କଟକରୁ।
ତେବେ ଶୋ ବିଷୟରେ ଆପଣ କଣ କହିବେ?
ମୁଁ ଧନ୍ୟବାଦ ଦେବି ମାନନୀୟ ସୀତାରାମ ଅଗ୍ରୱାଲଙ୍କୁ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏଇଭଳିଆ ଏକ ଶୋ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ନୂଆ ଗୀତ ଆଉ ନୂଆ ସ୍ୱର। ମାନେ ସହରଠୁ ଗାଁ ସବୁଆଡ଼େ ଆଜି ଚର୍ଚ୍ଚା, ମାନେ କେବେ ହବ ସେ ଗୀତ ନୂଆ ଆଉ ନୂଆ ସଙ୍ଗୀତକୁ ନେଇକି ଯେଉଁ ପ୍ରସ୍ତୁତ କରାଯାଉଛି ଏଇ ଆମର ରିଆଲିଟି ଶୋ। ବଣମଲ୍ଲୀମାନଙ୍କୁ ଆଜି ପ୍ରୋତ୍ସାହନ ସେମାନେ ଦେବେ। ସେମାନେ ଆଜି ସହରରେ ଏବଂ ମାନନୀୟ ଇଏ ଆମର ପୂଜନୀୟ ଜଗନ୍ନାଥଙ୍କ ପାଖରେ ସେ କିପରି ଭାବରେ ପୂଜା ପାଇପାରିବେ ଏଇ ସଙ୍ଗୀତ ମାଧ୍ୟମରେ ମୁଁ ଆଜି ଧନ୍ୟବାଦ ଦେଉଛି ତାଙ୍କୁ।
Wish you all the best.
Thank you.
C sharp major.
C sharp major, okay.
ପରଦିନ ଥିଲା ନଦୀ ମୋ ପ୍ରେମିକା, କାଲି ହୋଇଥିଲା ଝରଣା। କାଲି ପାଇଁ ଆଜି ଖୋଜି ମୁଁ ପାଇଛି ନୂଆ ପ୍ରେମିକାର ଠିକଣା। ପରଦିନ ଥିଲା ନଦୀ ମୋ ପ୍ରେମିକା, କାଲି ହୋଇଥିଲା ଝରଣା।
ମାନେ କଣ ଗୀତ ଗାଇଲ କି କଥା କହିଲ ଆମେ ବି ଟିକେ ବୁଝିପାରିଲୁନି ଠିକ ଭାବରେ। ନାଇଁ, କଥାଟା କୁହ, ମାଇକରେ କୁହ, ଆମକୁ କିଛି ଶୁଭୁନି। ଯାହା ତମର ମନର କଥା।
ସାର୍ ନର୍ଭସ୍ ଟିକେ ହେଇଯାଇଛି, ସରି।
ନର୍ଭସନେସ୍ ର କଣ, ଏଇଟା ନର୍ଭସନେସ୍ ନୁହେଁ, ଏଇଟା ହଉଛି ଅଜ୍ଞାନତା। ମାନେ ସଙ୍ଗୀତ ତମେ ପାଠ ସାଠରେ ବଡ, ତମର ଜ୍ଞାନ ଥାଇପାରେ।
ଆଜ୍ଞା
ତମେ କଣ ବର୍ତ୍ତମାନ କରୁଛ, ପାଠ ପଢୁଛ?
ନା ସାର୍, ବିଜନେସ୍ କରୁଥିଲି।
ବିଜନେସରେ ତମର ବହୁତ ଜ୍ଞାନ ଥାଇପାରେ, କେମିତି କଣ ଲୋକମାନଙ୍କ ପାଖରେ ବିଜନେସ୍ କରିବ, ପ୍ରଫିଟ କେମିତି କରିବ, ସେଥିରେ ଜ୍ଞାନ ଥାଇପାରେ। ମୁଁ ସଙ୍ଗୀତ କଥା କହୁଛି, ସଙ୍ଗୀତରେ
ସାର୍, ମୁଁ ଗୀତ ସାର୍ ଲେଖେ, ମ୍ୟାଡାମ ବି ଗାଇଛନ୍ତି ମୋ ଗୀତ, ମୁଁ ନିଜେ ବି ସାର୍ ମାନେ କେତେଟା କରିଛି, କିନ୍ତୁ ଆଜି ନର୍ଭସନେସ୍ ଲାଗୁଛି ଟିକେ।
ନାଇଁ, ତମେ ଏଇଟା ଆମର ଗୀତିକାର ମାନଙ୍କ ପାଇଁ ଏଟା ରିଅଲିଟି ଶୋ ନୁହେଁ। ଆମର କଣ୍ଠସ୍ୱର ଆମେ ଖୋଜୁଛୁ ନା। ନୂଆ ଗୀତ ଲେଖିପାରୁଛ, ବହୁତ ବଢିଆ କଥା। ସ୍ୱର ବି କରିପାରୁଛ, ବହୁତ ବଢିଆ କଥା। ତମେ
କିନ୍ତୁ ସାର୍ ଗୋଟେ ସାର୍ ଆଉ ଥରୁ ଟିକେ ଗାଇବି, ମାନେ ମୋର ଟିକେ ନର୍ଭସନେସ୍ ଷ୍ଟାର୍ଟିଂରୁ ପ୍ରୋବ୍ଲେମ।
ନାଇଁ, ଏକା କଥା ହେଇଯିବ।
ଆଜ୍ଞା।
ଜାଣି ସାରିଲୁଣି। ବର୍ତ୍ତମାନ 10 ଥର ଗାଇଲେ ବି ସମୟ ଖାଲି ଯିବ, କିନ୍ତୁ ଏଇ ଅବସ୍ଥା ଯିବନି, ଏ ଅବସ୍ଥା ସୁଧୁରିବନି। ଯାହାର ସୁଧୁରିବା କଥା ଆମେ ଜାଣିଦେବୁ ସାଙ୍ଗେ ସାଙ୍ଗେ ଯେ ୟାର ସୁଧୁରିବ, ହଁ, ତାକୁ ଆଉ ଗୋଟେ ଚାନ୍ସ ଦିଆଯାଉ ବୋଲି। ଯାହାର ସୁଧୁରିବନି, ହଁ, ନାଇଁ, ନେକ୍ସଟ ଟାଇମ ଆସିବ। କଣ ଏତେ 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 ବ୍ୟସ୍ତ କାହିଁକି? ଏତେ ବ୍ୟସ୍ତ କାହିଁକି? ବିଜନେସ୍ କରୁଛ ନା। ହଁ, ଯଦି ପେଟ ପାଟଣା କଥା ହଉଥାନ୍ତା, ଏମିତି ତ ଅବସ୍ଥା ନଥାନ୍ତା ନା। ଠିକ ଅଛି, ଯା।
Thank you, thank you.
ଯା।
କଣ ନାଁ କଣ?
ବିଚିତ୍ରାନନ୍ଦ ମହାପାତ୍ର।
ଆନନ୍ଦ ମହାପାତ୍ର, ବାଙ୍କିରୁ ଆସିଛନ୍ତି?
ଆଜ୍ଞା।
ଶିଖିଛନ୍ତି ଗୀତ?
ନାଇଁ ମ୍ୟାଡ଼ାମ, ଗୀତ ଶିଖିନି, କିନ୍ତୁ ଗାଉଛି।
ଏମିତି ଗାଉଛନ୍ତି?
ଆଜ୍ଞା।
ବାଙ୍କିର ପ୍ରସିଦ୍ଧ ଦେବୀ
ମା ଚର୍ଚ୍ଚିକା, ତାଙ୍କ ସେବକ ମୁଁ।
ମା ଚର୍ଚ୍ଚିକାଙ୍କର ସେବକ?
ଆଜ୍ଞା।
ଆରେ ବାବାରେ, ବାহ ବାह ବାହ ବାହ, ବଢିଆ କଥା। ଠିକ ଅଛି, କଣ ଗାଇବ ଦେଖିବ, ଗାଇଲ।
ଅଜଣା ଦେଶର ନାୟିକା ତମେ ମୋ ସପନରେ ଦିନେ ଆସିଥିଲ, ସପନରେ ବାଲି ଘର ଗଢ଼ି ଦେଇ ଏକା କରି ମତେ ଛାଡ଼ିଦେଲ। କାଲି କହୁଥିଲି, ଆଜି ବି କହୁଛି, ଭଲ ପାଉଥିଲି, ଭଲ ମୁଁ ପାଉଛି, ଏକା କରି ଚାଲିଗଲ, ଏକା କରି ଚାଲିଗଲ।
କଣ ହେଲା କାମଟା? କଣ ହେଲା କାମଟା? କଣ ହେଲା? ସେଇ ତ ଛୋଟ ଛୋଟ କଥା ବିଚିତ୍ରାନନ୍ଦ, ଛୋଟ ଛୋଟ କଥାରେ ସେ ଯୋଉ କାମ ଗୁଡାକ ଆମେ ଆମ କାନରେ ପଡୁଛି, ସେ କାମ ଯଦି ଖସିଗଲା, ସେଥିରୁ ଜଣା ପଡିଯିବ ଗୋଟେ କଣ୍ଠଶିଳ୍ପୀର କେତେ ପକଡ଼ ବା କେତେ ଦଖଲ ଅଛି ଗୀତ ଗାଇବାରେ।
ଆଜ୍ଞା।
ସେକେଣ୍ଡ ଲାଇନ ଗାଇଲ, କଣ ଘର ଯୋଉ ଜାଗାଟା ଅଛି।
ସପନର ବାଲି ଘର ଭାଙ୍ଗି ଦେଇ ଅଜଣାରେ ଛାଡ଼ି ଚାଲିଗଲ।
କନସିୟସ୍ ହେଲେ। ଠିକ ଅଛି, ତମେ ଆଉ ଟିକେ ପ୍ରାକ୍ଟିସ କର।
ଆଜ୍ଞା।
ନେକ୍ସଟ ଇଏକୁ ଆସିବ, ପ୍ରାକ୍ଟିସ କର।
Thank
ଆଉ ମାଙ୍କ ପାଖରେ ଆମକୁ ଆମ ପାଇଁ ଟିକେ ଡାକିବ, ଯେହେତୁ ମାଙ୍କର ସେବକ ଅଛ, ଆମ ପାଇଁ ଟିକେ ଡାକିବ ମାଙ୍କୁ, ହେଲା?
ନିଶ୍ଚିନ୍ତ।
ଯାଅ ବିଚିତ୍ରାନନ୍ଦ।
ନମସ୍କାର ସାର୍, ନମସ୍କାର।
ମାନସ କୁମାର ବେହେରା।
ୟେସ୍।
କୋଉଠୁ ଆସିଛ?
ଜି ମ୍ୟାମ୍।
କଣ ଗାଇବ, ଗାଇଲ?
ସ୍କେଲ୍।
କଣ?
F sharp minor.
F sharp minor, okay.
ଏମିତି ପୁନେ ଆଣିଲୁ ଜହ୍ନ ହେ, ହସ ନାହିଁ ଖୁସି ନାହିଁ। ଏମିତି ରାତିରେ ଉଇଲୁ ଜହ୍ନ ହେ, ଉଆସର କଳା ଛାଇ। ସବୁ ଜହ୍ନ ନେଇଛି ଧୋଇ, ସବୁ ଜହ୍ନ ନେଇଛି ଧୋଇ, ଏମିତି ପୁନେ ଆଣିଲୁ ଜହ୍ନ ହେ, ହସ ନାହିଁ ଖୁସି ନାହିଁ।
ସାଥୀ ବିନା ଜୀବନଟା ଲାଗେ ଫିକା ଫିକା, ଜୀବନରେ ସାଥୀ ନାହିଁ ସବୁ ଲାଗେ ଏକା। ସାଥୀ ବିନା ଜୀବନଟା ଲାଗେ ଫିକା ଫିକା, ଜୀବନରେ ସାଥୀ ନାହିଁ ସବୁ ଲାଗେ ଏକା।
କଣ ନାଁ କଣ? ପ୍ରଭାତ କୁମାର ଷଡ଼ଙ୍ଗୀ।
ଷଡ଼ଙ୍ଗୀ।
କୋଉଠୁ ଆସିଛ? ଖୋର୍ଦ୍ଧାରୁ?
ଖୋର୍ଦ୍ଧା ବନମାଳୀପୁର।
ବନମାଳୀପୁର।
ବନମାଳୀପୁର ଆମର ଅଛି।
ହଁ, କଣ କହୁଛ?
କଣ ଗୋଟେ କହୁଥିଲ?
ପ୍ରଥମ ଯୋଉ ନ୍ୟାରେସନଟା ସେଇଟା ସି ସାର୍ପ ମାଇନର।
ଆଚ୍ଛା।
ତାପରେ ମୁଖୁଡ଼ାଟା ହେଲା ଜି ସାର୍ପ ମାଇନର।
ଆଚ୍ଛା, ଗା।
ହେ ଲା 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 ଲା, ଏ ଲା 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 ଲା, ଏ ମୋର କଲେଜ ଯିବାରେ ମୋର ଫେରିବା ବାଟରେ, ଏ ମୋର କଲେଜ ଯିବାରେ, ମୋର ଫେରିବା ବାଟରେ, କାହିଁକି କେଜାଣି କେମିତି ସେ ଝିଅ, କାହିଁକି କେଜାଣି କେମିତି ସେ ଝିଅ ମତେ କଣେଇ କଣେଇ ଚାହେଁ, ମତେ କଣେଇ କଣେଇ ଚାହେଁ।
କଣ ହେଲା ସ୍କେଲ ଏପଟ ସେପଟ କଣ? ତମେ ଗୋଟେ ସ୍କେଲ କହିଲ, ସେ ସ୍କେଲରେ ଆରମ୍ଭ କଲ ନାହିଁ, ହେଲା?
ଆଜ୍ଞା।
କଣ କରିବା?
ସାର୍, ମୁଁ କହିଲି ସାର୍, ସି ସାର୍ପ ମାଇନରଟାକୁ ଚେଞ୍ଜ କରି ମୁଁ ଏଇ ଯୋଉ ଗୀତ ଗୁଡା ଗାଇବି, ଏଇଟା ଗାଇଲେ ପୁରା ଫ୍ରିକ୍ୱେଣ୍ଟଲି ଗାଇବି।
ମାନେ?
ଏଇ ଯୋଉ ତଳେ ମୁଖୁଡା ଗୁଡାକ ଅଛି, ଏଟା ସବୁ ଠିକ ଠାକ ଚାଲିବ।
କଣ ମୁଖୁଡା କଣ କହିଲ ଦେଖିଆ, ଆଉ ଗୋଟେ କଣ?
ଏ ମୋର କଲେଜ ଯିବାରେ, ମୋର ଫେରିବା ବାଟରେ, ଏ ମୋର କଲେଜ ଯିବାରେ, ମୋର ଫେରିବା ବାଟରେ, କାହିଁକି କେଜାଣି କେମିତି ସେ ଝିଅ, କାହିଁକି କେଜାଣି କେମିତି ସେ ଝିଅ ମତେ କଣେଇ କଣେଇ ଚାହେଁ, ମତେ କଣେଇ କଣେଇ ଚାହେଁ। ଏ ମୋର କଲେଜ ଯିବାରେ, ମୋର ଫେରିବା ବାଟରେ।
ଠିକ ଅଛି, ତମକୁ ଆମେ ୱେଟିଂରେ ରଖୁଛୁ, ହେଲା? ନେକ୍ସଟ ରାଉଣ୍ଡ ପାଇଁ ଆମେ ୱେଟିଂରେ ରଖୁଛୁ, କିଛି ଆମେ ତମକୁ ନା କରୁନୁ, ୱେଟିଂରେ ରଖିଲୁ ତମକୁ, ହେଲା? ପ୍ରଭାତ କୁମାର, ବ୍ୟସ୍ତ ହୁଅନି, ଯା।
କଣ ନାଁ କୁହ?
ଜିତେନ୍ଦ୍ର କୁମାର ବେହେରା।
ଜିତେନ୍ଦ୍ର କୁମାର ବେହେରା।
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ, ଆଚ୍ଛା। ଗୀତ ଶିଖୁଛ?
ହଁ, ମାମୁଁ ଜଣେ ପ୍ରଫେସନାଲ ସିଙ୍ଗର ତ, ଘରେ ହାରମୋନିୟମ ଅଛି।
କଣ ନାଁ କଣ?
ମାନସ ସାର୍, ମାନସ ନାୟକ।
ହଁ?
ମାନସ ନାୟକ।
ମାନସ ନାୟକ, ଆଚ୍ଛା। ସେ ଜଣେ ପ୍ରଫେସନାଲ ସିଙ୍ଗର, ଆଚ୍ଛା।
ତାଙ୍କ ପାଖରୁ ଶିଖୁଛ? ଓକେ, ଦେଖିବା କଣ ଗାଇଲ।
ସାର୍, ଏଇଟା ନିଜେ ଲେଖିଛି ଆଉ ନିଜେ ଯାହା ଯେତିକି ହେଇଛି ନିଜେ ବି ସ୍ୱର କରିଛି।
ହଁ, ବଢିଆ କଥା, ବହୁତ ବଢିଆ କଥା।
ରାତି କହୁଛି ସ୍ୱପ୍ନ ଦେଖେନା, ଦିନ କହୁଛି ମନ ପକାନା। ରାତି କହୁଛି ସ୍ୱପ୍ନ ଦେଖେନା, ଦିନ କହୁଛି ମନେ ପକାନା।
ତମେ ଆଉ ଟିକେ ଭଲ ସାରେଗାମା ଗଡେଇକିରି ଆସ, ନେକ୍ସଟ ତମ ସାଙ୍ଗେ ଦେଖାହବ। Okay, thank you.
Thank you sir. କିଛି କହିବାକୁ ଚାହୁଁଛି।
କୁହ।
ସାର୍, ଆଜି ମୁଁ ଏଇ ପ୍ଲାଟଫର୍ମରେ ଅଛି sir, I feel proud myself. ଆଉ ସବୁଠୁ ତ ବଡ଼ କଥା, ଆପଣଙ୍କୁ ଆମରି ସ୍ୱରରେ ଯେତେବେଳେ ଆମର ହଉଥିଲା ଟିଭିରେ, ଆପଣଙ୍କୁ ଟିଭିରେ ଦେଖିଛି ଏବଂ ପିଲାମାନେ ଆପଣ ଯେମିତି ଶିକ୍ଷା ଦେଉଥିଲେ ଆପଣ ଦୀକ୍ଷା ଦରବାରରେ, ସେଇ ଜିନିଷ ସ୍ୱର ଓଡ଼ିଶାରେ ତ ମୁଁ ବି ଚାହିଁଥିଲି ଆସିବା ପାଇଁ, କହିଲି କିଛି ନହେଲେ ବି ସେ ପ୍ଲାଟଫର୍ମ ଯାଇକି ଆପଣଙ୍କ ସହିତ କମ ସେ କମ ଦେଖା ହେଇକି ମୁଁ ଆସିବି, ସେଇଟା ଗୋଟେ ଅଭିଳାଷା ଥିଲା।
ସ୍ୱର ଓଡ଼ିଶାର।
ବୋଧହୁଏ ଭଗବାନଙ୍କ ଦୟାରୁ ସେଇଟା ଆଜି ହେଇଯାଇଛି। ଆଉ ଶୈଳଭାମା ମ୍ୟାମ୍ ତ ତାଙ୍କୁ ଦେଖିବାର ଗୋଟେ ବହୁତ ବଡ଼ ଆଶା ଆଜି ପୂର୍ଣ୍ଣ ହେଇଛି ପ୍ଲାଟଫର୍ମରେ। ତ ମୁଁ ସାର୍ଥକ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ପ୍ଲାଟଫର୍ମ ଆଣିଛନ୍ତି ଆମେ ସମସ୍ତ କଳାକାର ମାନଙ୍କ ପାଇଁ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ।
ବାহ, ବହୁତ ଧନ୍ୟବାଦ ତମକୁ ମଧ୍ୟ। ଆମେ ମଧ୍ୟ ତମକୁ ପାଇକିରି ବହୁତ ଖୁସି ହେଲୁ। ତମ ମାନଙ୍କର ଉତ୍ସାହ, ଆଗ୍ରହ ଆମକୁ ବାସ୍ତବିକ ବହୁତ ଉଦ୍ବୁଦ୍ଧ କରିଛି, ଆମମାନଙ୍କୁ, ଆମକୁ ଇନ୍ସପାୟାର୍ଡ କରିଛି। ଆମେ ଖୁସି ହଉଛୁ, ହେଲା? ଆଉ ସଙ୍ଗୀତକୁ ସାଧନା ଜାରି ରଖ। ନିଶ୍ଚିତ ଭାବରେ ସଙ୍ଗୀତ ସାଧନା କଲେ ତମେ ଆଗକୁ ଯାଇପାରିବ। Okay, thank you very much, thank you.
Chinmayee Panda.
ଆଜ୍ଞା।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର। ଗୀତ ଶିଖୁଛ? ଗୁରୁ କିଏ?
ଅର୍ଜୁନ କୁମାର ଦଳାଇ।
ଅର୍ଜୁନ କୁମାର ଦଳେଇ, ଆଚ୍ଛା। କଣ ଗାଇବ, ଗାଅ।
ମୁଁ ଏକ ଅବୁଝା ବସନ୍ତୀ ଆନମନା କୋଇଲିର ସୁର, ମୁଁ ଏକ ଅବୁଝା ବସନ୍ତୀ ଆନମନା କୋଇଲିର ସୁର, ମୁଁ ଏକ ଶ୍ରାବଣ ରାତିର, ମୁଁ ଏକ ଶ୍ରାବଣ ରାତିର ଅମାନିଆ ଲୁହ ନଈ ଧାର, ମୁଁ ଏକ ଅବୁଝା ବସନ୍ତୀ ଆନମନା କୋଇଲିର ସୁର।
ଠିକ ଅଛି, ଠିକ ଅଛି।
ତମକୁ ଆମେ ପ୍ରମୋଟ କରୁଛୁ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ।
ଆଜ୍ଞା।
ଓକେ।
Thank you.
ଭଲକି ପ୍ରାକ୍ଟିସ କରିବ, ତା ସାଙ୍ଗରେ ବି ଆଉ ଗୋଟେ ଗୀତ ପ୍ରାକ୍ଟିସ କରିବ, ଆସିବ ହେଲା।
ଆଜ୍ଞା।
ଓକେ, ଯା।
ଆପଣ ଚିନ୍ମୟୀଙ୍କ ଖୁସି ଖୁସି ନା ତମେ?
ବହୁତ।
ବହୁତ ଖୁସି ତ ମୁଁ ସେଥିପାଇଁ ତମ ଖୁସି ଦେଖିକି ହିଁ ଜାଣିପାରିଲି କି ତମର ସିଲେକ୍ସନ ହେଇଯାଇଛି ଆମର ନେକ୍ସଟ ରାଉଣ୍ଡକୁ। କେମିତି ଲାଗୁଛି ଏବେ?
ଏବେ ତ ବହୁତ ଭଲ ଲାଗୁଛି। ଟିକେ ନର୍ଭସ ଥିଲି, ଏବେ ବହୁତ ଖୁସି ଲାଗୁଛି, ଟିକେ ହାଲକା ଲାଗୁଛି।
ଟିକେ ହାଲକା ଫିଲ୍ ହଉଛି କି ଗୋଟେ ବଡ ଟେନସନ ପଳେଇଲା। ନେକ୍ସଟ ରାଉଣ୍ଡ ପାଇଁ ବହୁତ ଭଲସେ ପ୍ରିପେୟାର କରିକି ଆସିବ। Wish you all the best.
Thank you.
କଣ ନା? ଅନିରୁଦ୍ଧ।
ଆଜ୍ଞା।
ହଁ, କଣ? ଅନିରୁଦ୍ଧ ମଲ୍ଲିକ।
ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛ?
ଯାଜପୁର।
ଯାଜପୁର।
ଆଜ୍ଞା।
ଗୀତ ଶିଖୁଛ ତମେ?
ହଁ ସାର୍, ମୁଁ ଏବେ ଶିଖୁଛି।
ଏବେ ଶିଖୁଛ ନୂଆ ନୂଆ?
ଆଜ୍ଞା। ମୁଁ ସାର୍ ଭେଟନାରୀ ଟ୍ରେନିଂ ପଳେଇଥିଲି ତ, ତାପରେ ଶିଖି ପାରିଲିନି ସାର୍ ଏବେ।
ଠିକ ଅଛି, ଗାଇଲ। କଣ scale?
G sharp minor.
Okay, ଦେଖିବା।
ପ୍ରିୟଟେ ତୁ ମୋ ପାଇଁ, ସାଥିଟେ ମୁଁ ତୋ ପାଇଁ, ପ୍ରିୟଟେ ତୁ ମୋ ପାଇଁ, ସାଥିଟେ ମୁଁ ତୋ ପାଇଁ, ମୋ ଜୀବନେ ଆସିଲୁ ତୁ ଫାଗୁଣ ନେଇ।
ହଁ, ମୁଁ ଯେବେ ନଥିଲି ଏଇ ତ ସହରେ, ହଁ, ମୁଁ ଯେବେ ନଥିଲି ଏଇ ତ ସହରେ, ହଁ, କଣ କରୁଥିଲୁ ପ୍ରିୟା, ହାୟ କଣ ଭାବୁଥିଲୁ ପ୍ରିୟା, ହଁ, କଣ କରୁଥିଲୁ ପ୍ରିୟା, ହାୟ କଣ ଭାବୁଥିଲୁ ପ୍ରିୟା, ମନେ ରଖିଥିଲୁ ନା ଭୁଲି ଯାଇଥିଲୁ, ହଁ, ମନେ ରଖିଥିଲୁ ନା ଭୁଲି ଯାଇଥିଲୁ, ଖବର କିଛି ଦେଲୁନୁ କିଆ, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ହଁ ତତେ।
କିଏ ଲେଖିଛନ୍ତି ଏ ଗୀତ?
ଏଇଟା ସାର୍ ନୂଆ ଗୀତ ସାର୍।
ହଁ ଯେ, କିଏ ଲେଖିଛନ୍ତି କି?
ଏଇଟା ସାର୍ କାଲି ଯୋଉ ଆସିଥିଲେ, ମୁଁ ଜାଣିନି ସାର୍ ତାଙ୍କ ନାମଟା ସାର୍।
ଓ, ଆମର ଆଚ୍ଛା, ବଢିଆ ହେଇଛି ଲେଖା, ଭଲ ହେଇଛି। ସଙ୍ଗୀତ ଟିକେ ଶିଖିବ, ଶିଖିବା ପାଇଁ ଚେଷ୍ଟା କର, ସାରେଗାମା ଶିଖିକିରି।
ସାର୍, କେବଳ ମୋ ଅଡିସନ ପାଇଁ ମୁଁ କଲିକତାରୁ ଆସିଛି ସାର୍। ମୁଁ କଲିକତାରେ ରହୁଛି ସାର୍।
କଲିକତାରେ କଣ କରୁଛ?
କଲିକତାରେ ହୋଟେଲରେ ସାର୍ ସର୍ଭିସ କରୁଛି, ରୁମ୍ ସର୍ଭିସ ସାର୍।
ଆଚ୍ଛା।
ସାର୍, କେବଳ ଏଇ ଅଡିସନ ପାଇଁ ମୁଁ କେବଳ ଆସିଛି ସାର୍। ମୋର ବହୁତ ୟା ପୂର୍ବରୁ ବହୁତ ଗୀତ ଗାଇଛି ମୁଁ, ଦିଟା ଗୀତ ଗାଇଛି ସାର୍। ଗୋଟେ ଘଟଗାଁ ମା ତାରିଣୀ, ଆଉ ଗୋଟେ ହେଉଛି କ୍ଷୀର ମଲେଇ, ଯେଉଁ ମୋର ଗୀତଟା ହେଉଛି ପ୍ରେମରେ ପ୍ରେମରେ ଦେଲୁ ଫସେଇ, ଆଉ ମୋର ଭଜନଟା ହେଉଛି ଆଜି ମନ କହି ଯିବି ଘଟଗାଁ। କିନ୍ତୁ ସାର୍ ଗୋଟେ ଇଏ ହେଲା, କିନ୍ତୁ ଗୀତଟା ଫ୍ଲପ୍ ହେଇଗଲା, ଟିକେ କନଫ୍ୟୁଜ ହେଇଗଲା, ପ୍ରେମରେ ପ୍ରେମରେ ଯେଉଁ ଦେଲୁ ଫସେଇଛି।
ହୋଟେଲରେ କଣ କରୁଛ କଲିକତାରେ?
ସାର୍, କଲିକତାରେ ସବୁ ଖାଇବାଟା ସର୍ଭିସ କରୁଛି, ମାନେ ଯୋଉ କଷ୍ଟମର ପାଇଁ ଖାଇବା ସର୍ଭିସ କରୁଛି।
ଖାଇବା ସର୍ଭିସ କରୁଛ, ମାନେ
କେବଳ ସାର୍ ଅଡିସନ ପାଇଁ ମୁଁ ସେତେ ବାଟରୁ ଆସିଛି ସାର୍, ଇମ୍ପୋର୍ଟେଡ, କିନ୍ତୁ ମୋର ଗୀତ ଶିଖିବା ପାଇଁ ପ୍ରବଳ ଇଚ୍ଛା ସାର୍।
ଶିଖି ପାରିନ ଏପର୍ଯ୍ୟନ୍ତ?
Yes sir. Sir, ୟା ପୂର୍ବରୁ ନ ଶିଖିକି ବି ମୁଁ ଷ୍ଟୁଡିଓରେ ପୁରା ଡାଇରେକ୍ଟଲି ଗାଇଛି ସାର୍। ସାର୍, କେବଳ ଅଡିସନ ପାଇଁ କେବଳ କଲିକତାରୁ ଆସିଛି ସାର୍, ପ୍ରବଳ ଇଚ୍ଛା ଅଛି ମୁଁ ବି ଦିନେ ଗୀତ ଗାଇ ସୁପରଷ୍ଟାର ହେବି ସାର୍।
ଗୀତ ଗାଇକି ସୁପରଷ୍ଟାର ହେବାକୁ ହେଲେ ତ ସେଥିପାଇଁ ସମୟ ଦେବାକୁ ପଡିବ ନା?
Yes sir.
ସମୟ ଦେବାକୁ ପଡିବ। ଯଦି ଯିଏ କଣ୍ଠଶିଳ୍ପୀ ହବ ସେ ତାକୁ ଯଥେଷ୍ଟ ଭାବରେ ସଙ୍ଗୀତ ପାଇଁ ସମୟ ଦେବାକୁ ପଡିବ। କିନ୍ତୁ ତମେ ତ ସର୍ଭିସ କରିଛ, ସମୟ କେତେବେଳେ ଦବ?
ନାଇଁ ସାର୍, ମୁଁ ଏଇ 2 ମାସ ହେଲା କଲିକତା ଯାଇଛି ସାର୍।
ଆଚ୍ଛା।
ସାର୍, ନହିଁ ତ ଟିକେ ପଇସା ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଁ କଲିକତା ପଳେଇଗଲି, ନାଇଁ ତ ମୁଁ ଯିବା ପାଇଁ ଇଚ୍ଛା ଥିଲାନି। ସେଥିପାଇଁ ଅଡିସନ ଗୋଟେ ମାସ ଆଗରୁ ଥିଲା ବୋଲି ଗୋଟେ ମାସ ଆଗରୁ ସାର୍ଙ୍କ ପାଖରେ ଛୁଟି ନେବି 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 ସାର୍, ବହୁତ ଇଏରୁ ଆସିଛି କେବଳ ଅଡିସନ ପାଇଁ।
ହଁ, ନାଇଁ, ଆସିଛ ଠିକ ଅଛି ଯେ ଅଡିସନ ଯୋଉ ଖାଲି ପରୀକ୍ଷା ପାଇଁ ଆସିବା ପାଇଁ ଗୋଟେ ପ୍ରସ୍ତୁତି ପୁଣି ଦରକାର। ଆଉ ଥରେ ଗାଇଲ।
ହଁ, ମୁଁ ଯେବେ ନଥିଲି ଏଇ ତ ସହରେ, ହଁ, ମୁଁ ଯେବେ ନଥିଲି ଏଇ ତ ସହରେ, କଣ କରୁଥିଲୁ ପ୍ରିୟା, ହାୟ କଣ ଭାବୁଥିଲୁ ପ୍ରିୟା।
ମାନେ ଗୀତଟା ନା ଗୋଟେ ଗାୟକ ଭଳିଆ ତମେ ଗାଉନ, କେମିତି ଗାଉଛ କହିଲ? ଗୋଟେ ଲେଖାଟାକୁ ସମାଜ ପେପରକୁ ସ୍ୱର କରି ଗାଇଲା ଭଳିଆ ଲାଗୁଛି। ସେମିତି କଣ ଗୀତକୁ ଗୀତ ବୋଲି କୁହାଯାଏ? ଗୋଟେ ଶାଳୀନତା ନାହିଁ, ସିଙ୍ଗିଂର ଗୋଟେ ଶାଳୀନତା ନାହିଁ, ସୁନ୍ଦରତା ନାହିଁ।
ସୌନ୍ଦର୍ଯ୍ୟ ବହୁତ ଦରକାର ନା ଗୋଟେ ଗୀତର। ତମେ ବହୁତ ଆଗ୍ରହର ସହିତ ଆସିଛ, ମୁଁ ଜମା ମନା କରୁନି। ତଥାପି ତମକୁ ମୁଁ ୱେଟିଂରେ ରଖୁଛି, ୱେଟିଂରେ ରଖୁଛି।
Yes sir.
ତମକୁ କହିବା, ଆମେ ତମକୁ କହିବା କଣ ହବ, ଇନଷ୍ଟ୍ରୁମେଣ୍ଟକୁ ଆସିବ କି କଣ କରିବା, ଆମେ ୱେଟିଂରେ ତମକୁ ରଖୁଛୁ, ହେଲା?
Yes sir.
Okay, ଧନ୍ୟବାଦ ବାବୁ।
Thank you ma'am, thank you sir.
Okay.
ଗାଇବା ଗୀତଟେ, ଶୁଣିବା ଗପଟେ, ପଢ଼ିବା ପ୍ରେମର ବାଣୀ, ଲେଖିବା କାହାଣୀ।
ମୁଁ ଚାହେଁନି ଯେ ମୁଁ ଏଇଠି ଅଡ଼ିସନ କରିକି ଫାଷ୍ଟ ହେଇଯିବି, ସେ କଥା ନୁହେଁ। ଆପଣଙ୍କ ସାଥିରେ ମୋର ଯୋଉ ଦର୍ଶନ ହେଇଗଲା, ମୁଁ ଯୋଉ ଗୁରୁ ମନେ କରିଛି ଆପଣଙ୍କୁ, ଯାଉ ସେଥିପାଇଁ ମୁଁ ବହୁତ ଖୁସି।
ରିମଝିମ୍ ରିମଝିମ୍ ସୁର ତାଳେ ନାଚି ଉଠେ ମୁଁ ଏ ବର୍ଷାରେ ବର୍ଷା